ଭେଲାଣି ଲେକ୍ ପାଖରେ ମାଛ ନେବା ପାଇଁ, ଆମର ଫ୍ରେଶ୍ ୱାଟର ମାଛ। ମୁଁ ଏବେ ହାତ ପାଖରେ ଅଛି। ଇଏ ହେଉଛି ସେ ମାଛର ଇଏଟା, କିନ୍ତୁ ଏପର୍ଯ୍ୟନ୍ତ କିଛି ମାଛ ଆସିନି। ମୁଁ ମାଛକୁ ଏବେ ଅପେକ୍ଷା କରିଛି। ଚାଲନ୍ତୁ, ଆଉ ଅଳ୍ପ ସମୟ ଭିତରେ କିଛି ଆସିବ ବୋଲି ସମ୍ଭାବନା। ଦୁଇ ପଟରେ ତ ଲେକ୍, ମଝିରେ ରୋଡ଼। ବହୁତ ବଡ଼ ବଡ଼ ମାଛ ଆସେ, ମୁଁ ଆଜି ଆପଣଙ୍କୁ ଦେଖେଇବି। ରୋହି, ଭାକୁର, ମାଗୁର, କଉ, ଭେରାଇଟି ଭେରାଇଟି ମାଛ। ମୁଁ କହି ରଖିବି, ଆଗରେ ଗୋଟେ ଏଗ୍ରିକଲଚର କଲେଜ ଅଛି। ସେଥିପାଇଁ ଟ୍ରିବାଣ୍ଡ୍ରମରୁ ସେ ଏଗ୍ରିକଲଚର କଲେଜକୁ କନେକ୍ଟିଂ ହେଇଛି ଏଇ ରୋଡ଼ଟି, ବସ୍ ରୁଟ୍। ପାଣି ଏଠି 12 ମାସ ଏଇଭଳିଆ ଫୁଲ୍ ରହିଥାଏ, କେବେ ବି କମେନି, କାରଣ ଏଇଟା ଡ୍ୟାମ୍ ଟାଇପ୍ର ଅଲରେଡ଼ି ତାକୁ ହୋଲ୍ଡ କରି ରଖାହେଇଛି। ସେଥିପାଇଁ ପାଣି ସବୁବେଳେ, ପାଣିର କୌଣସି ଟେନସନ୍ ନାହିଁ, ପାଣି ଫିଲ୍ଅପ୍। ଦେଖିପାରୁଥିବେ। ଦେଖିପାରୁଥିବେ ଆମର ଲେକ୍ର କେତେ ସୁନ୍ଦର ଭ୍ୟୁଜ୍। ଆକାଶ ନୀଳ ନୀଳ, ସମୁଦ୍ରରେ ପାଣି ବି ନୀଳ ନୀଳ ଦେଖାଯାଉଛି। ଆଉ ବତକ ଆଉ ଭେରାଇଟିର ପକ୍ଷୀ, ସିଏ ବି ତାଙ୍କର ଖେଳିବାରେ ବ୍ୟସ୍ତ। ବହୁତ ମନୋରମ ଦୃଶ୍ୟ, ଆସିଲେ ମାଇଣ୍ଡ ଫ୍ରେଶ୍ ହେଇଯିବ। ଥରେ ଆସନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓଟି ଦୟାକରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଅନୁରୋଧ, ସ୍କିପ୍ କରନ୍ତୁ ନାହିଁ। ଆପଣଙ୍କୁ daily daily new new updates ଆମ ଚ୍ୟାନେଲ୍ ଦ୍ୱାରା ମିଳିଯିବ। ଚାଲନ୍ତୁ, ଆଜିର ମର୍ଣ୍ଣିଂ ଅଛି ଭେଲାଣି ଲେକ୍, ଫ୍ରେଶ୍ ମାଛ ନେବା ପାଇଁ ଆସିଛୁ। ଫ୍ରେଶ୍ ଫ୍ରେଶ୍ ଫିସ୍। ରୁମ୍ 7 କିଲୋମିଟର ବାଇକ୍ରେ ଆସିଛୁ ଆମେ। ଏଠି ଏବେ ମାଛ ଆସିନି, ଅଳ୍ପ କିଛିଟା ମାଛ ଅଛି, ଦେଖାଉଛି ମାଛ ଆସିଲା ପରେ। ଗୋଟେ ବଡ଼ ଗଛ ରହିଛି ଏଠି, ଆଉ ଅଳ୍ପ ସମୟରେ ଆସିବ।
Shibu. ഊത്തല്ലേ കേട്ടോ ഇപ്പൊ. ചിലപ്പില്ലടാ. വയലാരില്ല അല്ലെങ്കിൽ
ଦେଖନ୍ତୁ, कितना बड़ी, कितना बड़ा है।
ମୋ ଦ୍ୱାରା ଏଇଟା ହବନି ଧନ, ମୁଁ ଟେକି ପାରୁନି, ମୁଁ କାଟିବ, ତମେ କାଟ।
1 କେଜି, 1 କେଜିର ମାଛ।
ଜିନିଷ ଧକ ଧକ ଦଉନ ହଉଛି ନା।
ଫୁଲ୍ ଫ୍ରେଶ୍ ମାଛ। ସେଠି ପଇସାଟା ଆହୁରି ଅଧିକ ନିଅନ୍ତୁ, ମାଛ ଫୁଲ୍ ଫ୍ରେଶ୍।
ହଁ, 160 ଟଙ୍କା ତ ଆଉ କେଜିଟା। ଆଉ ମୁଁ କାଟି ପାଇନି ସତରେ।
ଓକେ ତ।
କାଟିଦମେ। କିଛି ହଉନି ଆଉ ମୋ ହାତଟା ହଉ।
ମାଛ ଫାଇନାଲ୍ ଆସି ଘରକୁ ପହଞ୍ଚିଗଲା, କିନ୍ତୁ ଦେଖନ୍ତୁ, ମାଛ କାଟିବା ବହୁତ ଡିଫିକଲ୍ଟ, କାରଣ ବଡ଼ ପନିକି ନାହିଁ। ଆଉ ଯେହେତୁ ଏଇଟା ମାନେ ମାନିଲା କଉ ମାଛଟା, ତା'ର ସାଇଡ଼୍ ଗାଲିସ୍ ଗୁଡ଼ାକ ବହୁତ ଷ୍ଟ୍ରଙ୍ଗ ଅଛି। ସେ 1 କେଜିର ମାନିଲା ମାଛଟା କାଟି ହେଉନି, ବହୁତ
କାଟିବା ବି ଜଣା ନାହିଁ ତ।
ହଁ, କାଟିବା ବି ଜଣା ନାହିଁ। ସେ ଆମେ କେତେ ପାଉଁଶ କ'ଣ କ'ଣ ଟ୍ରାଏ କଲେ ମଧ୍ୟ ସେ ହେଉନି। ଟିକେ ଟିକେ ହାତ।
ହଉନି।
ଦିଅ, ରଖିବା।
କପି ନହେଲେ ହାଣିଦିଅ।
ଏଟା ବି ଟିକେ।
ପେପର କାଇଁ ପକେଇ ଗଲା? ବାରିଟା ଆଉ ଧୋଇବାକୁ ପଡ଼ିବନି, ତମେ ତ ପୁରା ଦେଲାନି, ଧୋଇବାକୁ ପଡ଼ିବ। ସେଟା ଥାଉ, ନହେଲେ କଣ କରିବ? ନାଇଁ, ଲାଗେ ମୋ ହାତ ପଶି ଯାଉଛି ଏ ତଳ କଣ୍ଟାଟା।
ଖାଇଲା ଖାଇଲା ବେଳକୁ।
ବହୁତ ବଡ଼ ଦେଖ।
ଖାଲି ରୋହି ମାକୁଡ଼ କେଜି କାଟି ଏତେ କଷ୍ଟ ନଥାନ୍ତା, ମାନିଲା କେଜି କାଟା ବେଶୀ କଷ୍ଟ ହଉଛି।
କାଟିଥିଲି।
ବାହାରିବନି କାଟିଲ।
ଏ ପର୍ଯ୍ୟନ୍ତ ବଞ୍ଚିକି ଅଛି।
ହଁ, ପନିର ଏମିତି କର, ପନିର ଏମିତି କର, ଏମିତି ପନିର କର। ସେ ଜଣା ନାହିଁ ଜଣା କଣ କରାଯିବ? ସିଆଡ଼େ ତୁ ଯା, ଇଆଡ଼େ ମ୍ୟାଉ ମ୍ୟାଉ ହନି। ହୁଁ, ଛାଣିକି ଥୋଇ ଦେଇଛି, ଖାଇଦେବ। ସେମିତି କରନି, ହାତରେ ବସିବ। ଚାଞ୍ଚ ଏମିତି କରିଥିଲା ବେଳେ। ଘର ସାରା ଏମିତି କରନି, ଅଇଁଠା ଆଇଁଷ ଦେଖୁନ, ଘର ସାରା ଛାଟିଦେଲଣି। ନା, ହାତରେ ଛାଡ଼ିବନି, କଣ୍ଟା ପଶିବ।
ଦେହ ମୁଣ୍ଡ ପୁରା ମାଛ କାଟି ଫ୍ରେଶ୍ ମାଛ ଖାଇବାରେ ହେଲା।
ତମେ ତ ସେମିତି କରୁଛ ଆଉ। ଏଇଟା ସାଉଣ୍ଡ ମିନିଟ୍ ସାଉଣ୍ଡ, ତାପରେ ଆମେ 4 ମିନିଟ୍ କଣ କରୁଛୁ? ସ୍ପିଡ଼ ଆଉ 4 ମିନିଟ୍ ସମୟ ନାହିଁ। ସ୍ପିଡ଼ ସାଉଣ୍ଡ ହେଲା, କାଟିଦବ।
ବହୁତ ବड़ी ଏଠି ଏଠି ମୁଣ୍ଡଟା କାଟିବା ଏମିତି ଏମିତି।
ଏମିତି କାଟିଦେ, ତାପରେ ଏମିତି ଏମିତି କାଟ, ଏମିତି।
ଏମିତି। ଏମିତି।
ଆରେ ହଁ ହଁ, ଟିକେ ଛିଡ଼ିଗଲା, ଛିଡ଼ିଗଲା। କାଟିଲା ନା ଟିକେ।
ଏ ରଖିଦେନି ସେଟା।
କଷ୍ଟ। କାଟିଦବ। ହେଲା ହେଇଗଲା ମାଲୋ, କେମିତି ହଉଛି? ଦେଖ ଦେଖ, ମାଛ ଦେଖ ମାଛ। ହାତ ବୁଝିଲା, ବାହାରିବ। କାଟିଦେ। ନା, ନା, ହଁ। ଇଆଡ଼େ ଇଆଡ଼େ କାଟ। ପନିର ତଳୁ କାଟ। ହଁ, ପନିର ଆଣିଦେବି ତୋ ନାନୀ କି। କାଇଁ ଗୋ, ମଞ୍ଜି ନାହିଁ ନା? ମୁଁ ଭାବିଲି ମଞ୍ଜି ନାହିଁ। ଦିଅ। ହଁ ରେ, ସେଇଟା ଦିଅ। ନାଇଁ ନାଇଁ, କାଟିଦିଅ।
ଏଠି।
ଛୋଟ ଛୋଟ କର। ଏତେ ସବୁବେଳେ କାଟିବ କେମିତି? ହାତ ରହିଲା ଆଉ କର। ଆଉ ଭଲ କଥା। ନା, ଥାଉ, ସଜ ମାଛ ଭଲ ଲାଗିବ। ପିପଳା ଖାଇଥିଲା ବିଲେଇଟା। ଏମିତି ଭଲ ହବ କି? ଏପଟ କାଟ, ଏଇଟା। ଥାଉ ଥାଉ ଥାଉ।
ବାହାରିଲେ ଦେଖ ନା।
ଖାଇବା ବାର କରିକି ଅଛି। ମୁଁ ଗୋଟେ କଟେଇକି ଖାଇବା, ରାତିକି କରି ରଖିଦେଇ ଆଉ ତିନି ଗଡ଼ି ବାନ୍ଧିକି ଖାଇବ।
हे, मैं देखो कैसा कंडीशन है मेरा।
ଗଛ ମୂଳରେ ପକେଇଦେ, ଭଲ ହବ। ମୁଁ ତ ଦେଖି ଯାଇଛି, ଫଳ ଆଣିକି ଖାଇବା ଆଉ।
ପାଣି ଦେବ ତମେ ହାତ କରିକି ମାଛ ଆସ ବାହାରେ କାଇଁ।
ଆସ, ବେଶୀ ନାଇଁ ନାଇଁ, ଆସ। ମାଛ ଭଜା ରେଡି। ଆଉ ମାଛ ଭଜାକୁ ପଖାଳ ଭାତ ଆଜି, ମାନିଲା ମାଛ ପଖାଳ ଭାତ।
ମାଛ ଭଜାକୁ ପଖାଳ ଭାତ, ତେଣୁ ମାନିଲା ମାଛ ପୋଖରୀ ଧରା ହେଇଛି। ଜଣେ ଗାଧୁଆ, ଜଣେ ଅଗାଧୁଆ। ମୃତ ବ୍ୟକ୍ତିର ମୁଣ୍ଡ ଏଠି ପଡିଛି।
ତାପରେ କ'ଣ ରୋଷେଇବାସ ହବ ଟିକେ ଆଉ।
ଆମେ ଖାଉନି।
କେମିତି ହେଇଛି ତରକାରୀ କହ?
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଆଜି ଆଉ କିଛି ଆଇଟମ୍ ହେଇପାରିଲାନି, କିଛି ପରିବା ମିଳିଲାନି, ଆଉ କ'ଣ କରାଯିବ? ମାଛ ତରକାରୀ କି ଭାତ ଆଉ। ମାଛର କଲର୍ଟା ଭଲ ଦେଖାଯାଉନି କ'ଣ ଇଏ ଭିଡ଼ିଓରେ? ଭଲ ଲାଗୁଛି?
ସମସ୍ତେ।
ଭଲ ଲାଗୁଛି ତ?
ବହୁତ ଭଲ। ଫ୍ରେଶ୍ ମାଛ ନା, ବହୁତ ଭଲ।